ଟଙ୍କା ପାଇଁ 4 ଦିନ ହେଲା ବନ୍ଧା ପଡ଼ିଛି ଶବ। ଶବ ଆଣିଦେବା ପାଇଁ ମା ବାପାଙ୍କର ଆକୁଳ ନିବେଦନ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରୁ ଆସିଛି ଏହି ଦୁଃଖଦ ଖବର। ଟଙ୍କା ପାଇଁ ଭେଣ୍ଡିଆ ପୁଅର ଶବ ବନ୍ଧା ପଡ଼ିଛି ସୁଦୂର ବାଙ୍ଗାଲୋରରେ। ପୁଅର ମୃତ୍ୟୁକୁ 4 ଦିନ ବିତିଗଲାଣି। ଡାକ୍ତରଖାନାର ଚିକିତ୍ସାରେ ଖର୍ଚ୍ଚ ହୋଇଥିବା ଟଙ୍କା ଦେଇପାରିନଥିବାରୁ ହସ୍ପିଟାଲ ଶବ ଛାଡ଼ୁନାହିଁ। ପରିବାର ତରଫରୁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ାଯାଇଛି। ବର୍ଷକ ତଳେ ସଇଁତଳା ତହସିଲ ଅନ୍ତର୍ଗତ ସିଲେଟପଡ଼ା ଗାଁର ଦେବେନ୍ଦ୍ର ସୁନା ବାଙ୍ଗାଲୁରୁ ଯାଇଥିଲେ କାମଧନ୍ଦା ପାଇଁ। ଆଶା କରିଥିଲେ କାମ କରି ଯାହା ରୋଜଗାର କରିବେ, ମା ବାପାର ଋଣ ପରିଶୋଧ କରିବେ। ସେଠାରେ ସ୍ୱାସ୍ଥ୍ୟ ଖରାପ ହେବାରୁ ସହଯୋଗୀମାନେ ତାଙ୍କୁ ବାଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦେବେନ୍ଦ୍ରଙ୍କର ଗତ 1 ତାରିଖରେ ମୃତ୍ୟୁ ହୋଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସା ସମୟରେ ଖର୍ଚ୍ଚ ହୋଇଥିବା ପ୍ରାୟ 2.5 ଲକ୍ଷ ଟଙ୍କା ପଇଠ ପରେ ଶବକୁ ହସ୍ତାନ୍ତର କରାଯିବ ବୋଲି କହିଥିଲା ହସ୍ପିଟାଲ। ଦେବେନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏତେ ଟଙ୍କା ପଇଠ କରିପାରିନଥିଲେ। ତେଣୁ ପୁଅର ମୃତ୍ୟୁର 4 ଦିନ ହୋଇଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଗାଁକୁ ଆସିପାରିନଥିବା କୁହାଯାଇଛି ବା ଅଭିଯୋଗ ହୋଇଛି। ସେପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ହସ୍ପିଟାଲକୁ ଟଙ୍କା ଦିଆ ସରିଛି, ମୃତଦେହ ଫେରାଇ ଆଣିବାକୁ ହେଉଛି ପ୍ରୟାସ।
ତ ଉଧାର ଧାର ବାଡ଼ି ଯେତେବେଳକେ ହେଲା କି ସେଥିର୍ଲାଗି ସେ ବିଦେଶକେ ଗଲା। ଗଲା ମାଡ଼ୁ ସେନେ ସେ ବେମାର ହେଇକରି ତାର୍ ଡେଥ୍ ହେଇଗଲା। ତ ଇହାଦେ ଆମର୍ ହାତେ ପଇସାଟେ ନେଇ, ତ ଆମେ ଚଲବାର୍ ଲାଗି ନିଅଣ୍ଟ ହଉଛେ। କାହିଁ ପାଇଁ ମୁଇଁ ପଇସାର ସେ ଡେଡ଼୍ ବଡ଼ି ଆନମି? ମୁଇଁ ଜିଲ୍ଲା ପ୍ରଶାସନକେ କହିଲେ ହଁ କର୍ମା କର୍ମା ବୋଲୁଛ, ତାରୁ 24 ଘଣ୍ଟା ଉପରେ ହେଲାନ, ନାଇଁ ବାହାରବାର୍ ତାହେଲେ ସେ ଡେଡ଼୍ ବଡ଼ି।
ସେ ଲାଗ ଉଧାର ସୁଝମି ମା, ମୁଇଁ ଯାଏସି ଦୁଇ ପଇସା କମାମି ବୋଇଲା ଆରୁ ମୋର୍ ପୁଅ ବାହାରିଥିଲା। ସେନେ ମୋର୍ ପୁଅ ଏତେ ଅଭାବ ହେବ ବୋଲି ମୁଇଁ ନାଇଁ ଜାନିପାରି ଆଜ୍ଞା। ଆମେ ନି ଆଶ୍ରା ଲୋକ, ମୋର୍ ଜମିନ୍ ନାଇଁ କି ବାଡ଼ି ନାଇଁ ଆଜ୍ଞା। ମୋର୍ ରହବାର୍ ଲାଗି ପହଲା ଡିହି ଟିକେ ନାଇଁନ। ମୁଇଁ ସରକାରୀ ଠାନେ ରହିଛେଁ, ମତେ ଜାଗା ନେଇ କି ପତର୍ ନେଇ ଯେ ମୁଇଁ କାଁ ଉପାୟ ଥି ମୋର୍ ପୁଅକେ ଆନି ପାରମି ବୋଲିକରି ମୁଇଁ ମୋର୍ ଉପାୟ ନେଇ ଦିଶୁଛେ। ମୁଇଁ ସବକେ ଜୁହାର ମୁଡ଼ିଆ କରୁଛେଁ, ମୋର୍ ପୁଅକେ ଆନିଦିଅ।
ମା ବାପାର ଦୁଇ ଜଣଙ୍କର ଦେହ ଖରାପ ହେଲା, ସେମାନେ କାମ ଦାମ କରିପାରିଲେନି ବେଲେ ଛୁଆଟା ଯେତେବେଳେ ଭଲ ହେଇ ଆସିଲା, ସେ ଭାବିଲା କି ମୁଁ ବାହାରକୁ ଯାଏ, କିଛି ପଇସା କମେଇବି, ବାପା ମାଆକୁ ବି ପୋଷି ପାଳି ପାରିବି ଆଉ ମୁଁ ବି ନିଜେ ଚଳିପାରିବି। ସେ ସେୟା ଭାବିକି ଗଲା ସାର୍। ତାପରେ ସେଇଠି କ'ଣ ହେଲା ଆମକୁ ଆଉ ଜଣାନି। ଡେଡ଼୍ ବଡ଼ି ଆସୁନାହିଁ କାହିଁକି? ସେମାନେ ପଇସା ମାଗୁଛନ୍ତି ସାର୍। ପଇସା ଡିପୋଜିଟ୍ 2,60,000 ଟଙ୍କା ଡିପୋଜିଟ୍ କଲେ ସେମାନେ ଡେଡ଼୍ ବଡ଼ି ଛାଡ଼ିବେ।
ସେ ବାଙ୍ଗାଲୋର ଯାଇଥିଲା। ବାଙ୍ଗାଲୋରରେ ଗତ ବୋଧେ 1 ତାରିଖ ନା 31 ତାରିଖ ବୋଧେ ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ। ସିଆଡ଼ୁ ତାମାନେ ଆଉ କୌଣସି ପ୍ରକାର କ୍ୟୁର୍ ନେଇ ହେଇ ମେଡ଼ିକାଲ ଯେନ୍ ଖର୍ଚ୍ଚ ବର୍ଚ୍ଚ ଯେନ୍ 2,60,000 କି 50,000 କହୁଛନ୍, ସେଇଟା ଆମର୍ ହାତେ ନାଇଁନ। ମୋହନ ସରକାର ସାର୍ଙ୍କୁ ସିଲେଟପରା ବାସିନ୍ଦାମାନେ ସମସ୍ତେ ତାଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ସେ ପୁଅର ଡେଥ୍ ବଡ଼ିଟା ପଳେଇ ଆସୁ।
1.5 ଲକ୍ଷ 2 ଲକ୍ଷ ଡିମାଣ୍ଡ କରୁଥିଲା ସେ ହସ୍ପିଟାଲ। ଆମର ଏମର୍ଜେନ୍ସି ସେକ୍ସନରୁ ତାକୁ ଅଲରେଡ଼ି ପେମେଣ୍ଟ ବି ହେଇଯାଇଛି ଏବଂ ସେମାନେ ଡେଡ୍ ବଡି ରିଲିଜ କରିବାକୁ ବି ରାଜି ଅଛନ୍ତି। ପ୍ରଶାସନର ଯାହା କାମ ପ୍ରଶାସନ ଅଲରେଡ଼ି କରିଦେଇଛି। ବାକି ତା ଡେଡ୍ ବଡିଟା ସେ ତାର ଆସିବ ଆଉ।